ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ରାଜ୍ୟ ସାରା ସମସ୍ୟା ରହିଛି। ନିଶ୍ଚୟ ଭାବେ ତାକୁ ଆମେ ଧ୍ୟାନ ଦେଇକି ଲଢ଼ିବୁ।
ସେ ଲୋକଙ୍କ ନିକଟରେ କେମିତି ପହଞ୍ଚିବେ? କାରଣ ଏତେ ବଡ଼ ଦାୟିତ୍ୱ ପୁଣି ଆପଣଙ୍କ ଉପରେ ଏବେ ଦିଆଗଲା। ଆଗରୁ 14 ଜଣ ଆପଣଙ୍କର ବିଧାୟକ ଅଛନ୍ତି, ସମସ୍ତେ ମିଶିକି କ'ଣ କ'ଣ ଜିନିଷ କେମିତି ଲୋକଙ୍କ ପାଖକୁ ଯାଇକି ପହଞ୍ଚିବେ?
ମୁଁ ଆପଣଙ୍କୁ କହିଲି, ସଂଗଠନ ଭିତରେ ଆମେ ରହିବୁ। ସଂଗଠନ ଭିତରକୁ ଆମେ ବିଧାନସଭାରେ ଯେଉଁ ଉପସ୍ଥାପନ କରାଯିବ, ଦଳ ତାକୁ ନେଇକରି ତଳସ୍ତର ପହଞ୍ଚିବ ଆଉ ଗାଁଠୁ ନେଇକି ଆମେ କେମିତି ମଜବୁତ ହେବ ତାକୁ ଆମେ ଧ୍ୟାନ ଦେବୁ। ଆଉ ବିଧାନସଭାରେ ଆମେ ବିରୋଧୀ ଦଳର ପ୍ରମୁଖ ଭୂମିକା ନିଆଯିବ ଆଉ ଅନେକ ସମସ୍ୟାକୁ ଆମେ ନେଇକି ଉପସ୍ଥାପନ କରିବୁ ଆଉ ଭଲ ଭାବରେ ଲଢ଼ାଯିବ ଆଉ କଂଗ୍ରେସ ମୁଖ୍ୟ ଦଳ ଭାବରେ ଲଢ଼ିବ।
ତାଜ ବିଭାନ୍ତରେ ଯେଉଁ ମିଟିଂ ହେଇଥିଲା, କଂଗ୍ରେସର ହାଇକମାଣ୍ଡ ଆସିଥିଲେ, ଉଚ୍ଚସ୍ତରୀୟ ନେତୃତ୍ୱ, ଏବଂ ୱାନ୍ ଟୁ ୱାନ୍ କରୁଥିଲେ ଏବଂ ଲୋକ ପଚାରୁଥିଲେ କିଏ ବିଧାୟକ ଦଳ ନେତା ହେବ, ଏବଂ ଆପଣଙ୍କର ତାରା ବାହିନୀପତିଙ୍କ ନାଁ ଥିଲା ଯେ ରାଇଟ୍ ଚଏସ୍ ଆପଣ ହେଇଗଲେ, ସେ ଲେଫ୍ଟ ସେ ପଛରେ ପଡ଼ିଗଲେ। କେମିତି ଚୟନ କମିଟି କେମିତି ଚୟନ କରାଯାଇଥିଲା? ଆଧାର କ'ଣ ଥିଲା?
ନାଇଁ, ଶୁଣନ୍ତୁ, ସମସ୍ତ ବିଧାୟକଙ୍କୁ ଜଣ ଜଣଙ୍କୁ ପଚାରିଲେ, ସେମାନେ ଯାହା ମତ ଦେଲେ, ସେ ମତକୁ ନେଇକି ଆଜିର ଫଳ ପ୍ରକାଶ ହେଇଛି। ତେଣୁ ସେ ସମସ୍ତଙ୍କ ମତ ହେଇଛି।
କିନ୍ତୁ ସେଟା କନ୍ଦଳ ରହିବନି ତ?
ମୁଁ କହିଲି ବା, କନ୍ଦଳ ମରତେ ଆମେ କନ୍ଦଳ ହେବୁ ନାହିଁ, ଆମେ ସମସ୍ତେ ମିଳିମିଶିକି ଲଢ଼ିବୁ।
ସେ ସବୁବେଳେ ଏଇଟା କୁହାଯାଏ, କିନ୍ତୁ ଭିତରେ କିଛି ଦିନ ପରେ ପୁଣି ସେଇ କନ୍ଦଳ ଦେଖିବାକୁ ମିଳେ ପାୱାରକୁ ନେଇ।
ସାର୍, କଂଗ୍ରେସର ନାଁ ହେଉଛି କନ୍ଦଳ ଆକ୍ଚୁଆଲି ଓଡ଼ିଶାରେ।
କଂଗ୍ରେସ ତାର ସ୍ୱର ହେଉଛି ଲୋକଙ୍କର ସ୍ୱର ଆଉ ସମସ୍ୟାକୁ ନେଇକି ସମାଧାନ କରାଯିବ। ଆଉ ଆମର ଯେଉଁ ଭିତରେ ଯଦି ଯାହା ବି ହେଉଥିବ ତାକୁ ସମାଧାନ କରି ଆଗାମୀ ଦିନ ଆପଣ ଦେଖିବେ, ଆମେ ସମସ୍ତଙ୍କୁ ନେଇକରି ମୁଁ ଚାଲିବି ନିଶ୍ଚୟ ଭାବେ।
ସାର୍, ଆପଣ 14 ଜଣ ଭାରି ପଡ଼ିବେ କି ସରକାରଙ୍କ ଉପରେ?
ନିଶ୍ଚୟ ଭାବେ। ବିଜେପି ଆଉ ବିଜେଡ଼ି ମିଳିତ ଭାବେ ସେ ତାଙ୍କର ଦଳ ଗୋଟେ ଥର ଶାସନ କରୁଥିଲେ ଆଉ 24 ବର୍ଷର ସରକାର ଆପଣମାନେ ସମସ୍ତେ ଜାଣିଛନ୍ତି ଏ ରାଜ୍ୟ ପାଇଁ କ'ଣ ଦେଇଛନ୍ତି ଆଉ ବେକାର ଯୁବକ ଯୁବତୀ ପାଇଁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିଲେ ନାହିଁ। ଅନେକ ସମସ୍ୟା ରହିଛି, ସେଟା ନିଶ୍ଚିତ ଭାବେ ଆମେ ବିଧାନସଭାରେ ଇଏ ଉପରେ ଆଲୋଚନା କରାଯିବ।
ସାର୍, ବିରୋଧୀ ଦଳ ହିସାବରେ କୋଉ କୋଉ ମୁଦ୍ଦା ସବୁ ମୁଖ୍ୟ ମୁଦ୍ଦା ହେଇକି ବିଧାନସଭାକୁ ଯିବ?
ମୁଁ କହିଲି ପୁରା, ପିଇବା ପାଣି ତ ନେଇକି ସବୁ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ପାଇଁ ଅଛି, ବାଉଣ୍ଡ୍ରି ସମସ୍ୟା, ଓଡ଼ିଶାର ବାଉଣ୍ଡ୍ରି ଉପରେ ରହିଛି, ଆପଣଙ୍କ କୋଟିଆ ହଉ, ବିବାଦ ଅଞ୍ଚଳ ଅଛି, ସବୁ ସମସ୍ୟା ଅଛି। ସବୁ ସମସ୍ୟାକୁ ଆମେ ନେଇକି ଲଢ଼ିବୁ। ଆଉ ଗୋଟେ ସମସ୍ୟା ଏମିତି କିଛି ମୁଦ୍ଦା ନାହିଁ। ଲୋକଙ୍କର ସମସ୍ୟା, ଆମର ସମସ୍ୟାକୁ ନେଇକି ମୁଦ୍ଦା ନେଇକି ବିଧାନସଭାରେ ଲଢ଼େଇ ହେବ।
ସାର୍, ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମର ପାର୍ଟିକୁ ଦେବି, ଯେହେତୁ ପାର୍ଟି ମୋତେ ନିଯୁକ୍ତି ଦେଇଛି, ଯେହେତୁ ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି ଆଉ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଉ ଆମର ପିସିସି ସଭାପତି ଆଉ ଆମର ସପ୍ତଗିରି ଶଙ୍କର ଉଲାକାକୁ ଧନ୍ୟବାଦ, ଆମର ଏମ୍ପିକୁ।
ସାର୍, କୋଟିଆ ପ୍ରସଙ୍ଗକୁ ନେଇକି କ'ଣ କରିବେ? କାରଣ କଂଗ୍ରେସ ସବୁବେଳେ ଉଠେଇ ଆସିଛି ଏ ପ୍ରସଙ୍ଗ। ଏବେ ତ ବିଜେପି ସରକାର ମଧ୍ୟ ରାଜ୍ୟରେ ଅଛନ୍ତି।
ମୁଁ କୋଟିଆ ଏଥି ପୂର୍ବରୁ ବିଧାୟକ ବି ଥିଲି, 95ରୁ 2000 ବି ଥିଲି, 2009ରୁ 14 ତାରିଖ ଥିଲି। ସମସ୍ୟା ନଥିଲା। କିନ୍ତୁ ଏ ସରକାର ସମୟ ଆସିଲା ପରେ, ବିଜେଡ଼ି ଆସିଲା ପରେ, 2010 14 ପରେ ୟା ଗୋଟେ ଅଲଗା ପୁରା ଧାରଣା କଲା। ଆଜି ତ କେନ୍ଦ୍ରରେ ସରକାର ବିଜେପିର ଅଛି, ରାଜ୍ୟରେ ବି ବିଜେପି ସରକାର ଅଛି ଆଉ ତାଙ୍କର ମଧ୍ୟ ମେଣ୍ଟ ସରକାର ଅଛି ଆନ୍ଧ୍ରପ୍ରଦେଶରେ। ଆଉ ତାଙ୍କ ମନ୍ତ୍ରୀ ମଧ୍ୟ କୋଟିଆରେ ଯାଇକରି ଆନ୍ଧ୍ରକୁ ଗୋ ବ୍ୟାକ୍ କରୁଥିଲେ। ଚେଷ୍ଟା କରାଯିବ ଆଗାମୀ ଦିନରେ କଂଗ୍ରେସ ଇଏ ଯେଉଁ ଓଡ଼ିଶାକୁ ଆଉ କୋଟିଆକୁ ସୁରକ୍ଷା ଦେବା ପାଇଁ ମୁଁ ଭାବୁଛି ସମାଧାନ କରିବେ ବୋଲି। ଯଦି ନ କରିବେ, ଆମର ଲଢ଼େଇ ତ ନିଶ୍ଚୟ ଭାବେ ଲୋକଙ୍କ ପାଇଁ ରହିବ ଆଉ ସେ ଅଞ୍ଚଳ ସୁରକ୍ଷା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ।
ସାର୍, ଲେଟ୍ କ'ଣ ପାଇଁ ହେଲା? ଯେଭଳି ଏଭଳି ଗୋଟେ ବହୁତ ଦିନ ପରେ ବିଳମ୍ବରେ ହେଲା, ଯୋଉଟା ହିଷ୍ଟ୍ରି ଏତେ ସମୟ ହେଲା, ଆଜି ପର୍ଯ୍ୟନ୍ତ ହେଇପାରିଲାନି ବୈଠକ।
କାହିଁକି ବିଳମ୍ବ ହେଲା? ବିଧାୟକ ଦଳ ନେତା ଚୟନ ମାସେ ମାସେ ସମୟ ଲାଗିଲା।
ସର୍ବଦଳୀୟ ବୈଠକରେ କଂଗ୍ରେସର କେହି ବି ପ୍ରତିନିଧିତ୍ୱ କରିପାରିଲେ ନାହିଁ।
ନାଇଁ, ବର୍ତ୍ତମାନ ଅଲ୍ ଇଣ୍ଡିଆ କଂଗ୍ରେସ ସାରା ଭାରତବର୍ଷ କଥା ଚିନ୍ତା କରୁଛନ୍ତି ଆଉ ଓଡ଼ିଶାରେ ମଧ୍ୟ ସେ ଧ୍ୟାନ ଦେଉଛନ୍ତି ଆଉ ଠିକ୍ ସମୟରେ ହେଇଛି। ଆସନ୍ତାକାଲି ବିଧାନସଭା ବସିବ। ଆଜି ବର୍ତ୍ତମାନ ଘୋଷଣା କରୁଛନ୍ତି, କିନ୍ତୁ କିଛି ଲେଟ୍ ହେଇଗଲା ବୋଲି ଧରିବା।
ସାର୍, କଂଗ୍ରେସ ପାଇଁ ସର୍ବଦଳୀୟ ବୈଠକରେ ଯୋଗ ଦେଇପାରିଲାନି, ଗୋଟେ ଦୁଃଖ ପରିତାପର କଥା ବୋଲି ତାରା ବାହିନୀପତି କହିଲେ।
ନାଇଁ, ଦୁଃଖ ପରିତାପ ନାହିଁ, ଆମେ ଭେଟିବା କଥା, କିନ୍ତୁ ତା ପୂର୍ବରୁ ଆମର ଆସିବାର ଥିଲା, କିନ୍ତୁ ଯାହା ବି ହଉ ଏବେ ବି ଆସି ପହଞ୍ଚିଲା, କିଛି ଅସୁବିଧା ନାହିଁ। ଆମେ ଆସନ୍ତାକାଲି ମଧ୍ୟ ଆମ ଦଳର ବୈଠକ ବସୁଛି, ଆମେ ବିଧାନସଭାରେ ନିଶ୍ଚୟ ଆମର ପକ୍ଷ ରଖିବୁ।
ସାର୍, ବିଜେଡି 50 51 ଜଣ, ଆପଣ 14 ଜଣ ମିଶିକି ବି ଶାସକ ଦଳ ଉପରେ ଭାରି ପଡ଼ିବେ?
ନିଶ୍ଚୟ ଭାବେ କଂଗ୍ରେସ ନିଶ୍ଚୟ ଭାବେ ତାର ଭଲ ଲଢ଼ିପାରିବ, ଯେହେତୁ ଦୁଇଟା ଦଳ ମିଳିତ ଭାବରେ ଥିଲେ, ଦୁଇଟା ଜଣଙ୍କର ଦୋଷ ଦୁର୍ବଳତା ଅଛି। କଂଗ୍ରେସ ନିଶ୍ଚୟ ଭଲ ଫାଇଟ୍ କରିବ ଆଉ ବିଧାନସଭାରେ ପ୍ରମୁଖ ବିରୋଧୀ ଦଳ ହେଇକରି ଲଢ଼ିବ।
ସାର୍, କମିଟି ପୁରା ପରିବର୍ତ୍ତନ ହେଇଗଲା, କ'ଣ ଭାବୁଛନ୍ତି ବର୍ତ୍ତମାନ ୟାକୁ ନେଇକି?
ଦଳ ତାକୁ ନିଷ୍ପତ୍ତି ନେବ, ଗ୍ରାସରୁଟ୍ରେ ଯାହା ନିଷ୍ପତ୍ତି ଦଳ ଏଆଇସିସି ଯାହା ନିଷ୍ପତ୍ତି ନେବ ତାକୁ ଆମେ ସମସ୍ତେ ମାନିବୁ। ଆଉ ଗାଁ ସ୍ତରରେ ଯେମିତି ମଜବୁତ ହେବ, 29ରେ କେମିତି ସରକାର ଗଠନ ହେବ, ତାକୁ ଆମେ ସମସ୍ତେ ଧ୍ୟାନ ନେଇକି ଆମେ ଆମର ସଂଗ୍ରାମ ରହିବ। ଆଉ ଲୋକଙ୍କର, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆମକୁ ପ୍ରତି।
ନାଇଁ ସାର୍, କୋଶ୍ଚିନ୍ ହେଉଛି ଏ ଯେଉଁ କମିଟିକି ଡିମୋଲିଶ କରିଦିଆଗଲା, ପୁରା ଭଙ୍ଗ କରିଦିଆଗଲା, ଏବଂ କଥା ହେଉଛି ପିସିସିକୁ ଏପଟେ ଚାରିଟା ଫ୍ରଣ୍ଟାଲ ଅର୍ଗାନାଇଜେସନ ଆଉ ଶାଖା ସଂଗଠନ ସବୁକୁ ଭାଙ୍ଗି ଦିଆଗଲା ଯେ କଂଗ୍ରେସକୁ ଯାହା କୁହାଯାଉଛି ଆମୂଳ ପରିବର୍ତ୍ତନ ହେବ। କ'ଣ ଆପଣ
ନବକଳେବର ହବ ସାର୍ କଂଗ୍ରେସର ପୁରା?
ନବକଳେବର ହେବ।
ସେଟା AICC ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଦେଖିବେ ଆଗାମୀ ଦିନରେ ନିଶ୍ଚୟ ଭାବେ ଓଡ଼ିଶା ପାଇଁ, ଓଡ଼ିଶାର ସଂଗଠନ ପାଇଁ ଭଲ ପଦକ୍ଷେପ ନେବେ।
ସାର୍, ପିସିସି ରେସ୍ରେ କିଏ କିଏ ଅଛନ୍ତି?
ମୁଁ ସେ କଥା କେମିତି କହିବି? ମୁଁ PCC।
Sir, ଶେଷ ପ୍ରଶ୍ନ ରହିବ, ତାରା ଆଉ ରାମକାଣା ମିଶିକି ବିଧାନସଭାରେ ଫାଇଟ୍ କରିବେ?
ହଁ,
ତାରା ଆଉ ରାମକାଣା ଆମେ କୋରାପୁଟ ଜିଲ୍ଲାରେ ଆସୁଛୁ, ଆମେ ସମସ୍ତେ ଏକ ହେଇକି ଲଢ଼ିବୁ। ଆଉ ଆମ କଂଗ୍ରେସ ପାର୍ଟିରେ ଦୁଇ ଜଣ ଆସିଛୁ ବରିଷ୍ଠ, ସେ ବି ବରିଷ୍ଠ, ମୋର ବରିଷ୍ଠ, ଆମେ ନିଶ୍ଚିତ ଭାବେ ଏକ ହେଇକି ଲଢ଼ିବୁ, କିଛି ଅସୁବିଧା ନାହିଁ।
ଆପଣଙ୍କ ଭିତରେ ମନାନ୍ତର ନାହିଁ, ମତାନ୍ତର?
ବିଲକୁଲ ମନାନ୍ତର ନାହିଁ।
ଆପଣ ଆପରେ ତାରାଙ୍କ ପାଖକୁ ଯିବେ କି ତାରା?
ନିଶ୍ଚୟ ଯିବି, କାହିଁ ଯିବିନି?
କେତେବେଳେ ଯିବେ?
ଯିବି, ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ଓକେ।